ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରିଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ବୈରାଗ୍ୟର ଭୂମିକା। ତ ଚାଲନ୍ତୁ ଶୁଣିବା।
ଗଣେଶ ବାବୁଙ୍କ କାର୍ଯ୍ୟାଳୟ ଭିତରକୁ ଝଡ଼ ଭଳି ପଶି ଆସିଲେ ତାଙ୍କ ସ୍ତ୍ରୀ ଅନୁପମା। ବ୍ୟବସାୟଗତ ଜରୁରୀ କାଗଜପତ୍ରରୁ ମୁଣ୍ଡ ତୋଳି ସ୍ୱତଃସ୍ଫୂର୍ତ୍ତ ଭ୍ରୂକୁଞ୍ଚନ ସତ୍ତ୍ୱେ ଗଣେଶବାବୁ ଅଧଝଲକ ମୃଦୁହସ ଖେଳାଇ ପଚାରିଲେ, କ'ଣ ହେଲା? ସାମ୍ନା ଚୌକିରେ ବସିପଡ଼ି ଦୁଇ ହାତ ଗଣେଶବାବୁଙ୍କ ହିସାବ ଖାତା ଉପରେ ନ୍ୟସ୍ତ କରି କିଞ୍ଚିତ୍ ରହସ୍ୟ, କିଞ୍ଚିତ୍ ଉତ୍କଣ୍ଠାମିଶା କଣ୍ଠରେ ଓଲଟା ପ୍ରଶ୍ନ କଲେ ଅନୁପମା, ବିମଳକୁ ଦେଖିଲଣି? ଦେଖି ନ ଥିବ। ତମେ ଘରୁ ବାହାରି ଆସିବା ପରେ ପରେ ସେ ତୀର୍ଥରୁ ଲେଉଟି ଆସି ପହଞ୍ଚିଲା। ଦେଖିଲନି, ସେ ବର୍ତ୍ତମାନ ଏଠୁ ବାହାରିଗଲା। ଗଣେଶବାବୁ ଜଣାଇଲେ। ଆସିଥିଲାଟି? ଅନୁପମା ଉତ୍ସାହସୂଚକ କଣ୍ଠରେ କହିଲେ। ସେ ମୋ ସାନଭାଇ ବୋଲି ମୁଁ ଗର୍ବ କରୁନାହିଁ। କିନ୍ତୁ ତା'ର ସୌଜନ୍ୟବୋଧ ଅଛି। ଆସି ପହଞ୍ଚିଛି, ଟିକିଏ ବିଶ୍ରାମ ନ ନେଇ ଭିଣୋଇ ସହ ଦେଖା କରିବାକୁ ଜରୁରୀ ବୋଲି ଭାବିଲାଟି? ଅବଶ୍ୟ ତା'ର ଅନ୍ୟ ଗୋଟାଏ ଜରୁରୀ କାମ ବି ଥିଲା। ରୁଦ୍ରାକ୍ଷ ମାଳଟିଏ କିଣିବ। ସାଧାରଣ ହେଲେ ତ ଆଉ ଚଳିବ ନାହିଁ, ସୁନା ସୂତାରେ ଗୁନ୍ଥା ହୋଇଥିବା ଲୋଡ଼ା। ଅର୍ଥପୂର୍ଣ୍ଣ ଭାବରେ କହିଲେ ଗଣେଶବାବୁ। ରୁଦ୍ରାକ୍ଷ? ପ୍ରାୟ ଆର୍ତ୍ତନାଦ କଲେ ଅନୁପମା। କ'ଣ ହେଲା? ନିରୀହ ଢଙ୍ଗରେ ପ୍ରଶ୍ନ କଲେ ଗଣେଶବାବୁ। କ'ଣ ହେଲା ବୋଲି ପଚାରୁଛ? ତମ ହୃଦୟ କ'ଣ ମାଙ୍କଡ଼ା ପଥର? ମୁଁ ତୁମକୁ ପଚାରିବାକୁ ଆସିଥିଲି, ବିମଳ ଦାଢ଼ି ଛାଡ଼ିବା ତମେ ଲକ୍ଷ୍ୟ କଲ ନା ନାହିଁ? ତମେ ପୁଣି କହୁଛ ସେ ରୁଦ୍ରାକ୍ଷ ପିନ୍ଧିବାକୁ ବାହାରିଲାଣି? ସର୍ବନାଶ! ତାକୁ ଟଙ୍କା ଦେଲ କାହିଁକି? ଅନୁପମା, ମୋ ପ୍ରତି ତମର ସ୍ଥାୟୀ ନିର୍ଦ୍ଦେଶର ବିରୋଧ କରୁଛ କେମିତି? କାଳେ କେଉଁଥିରେ ଊଣା ହେଲେ ସେ ସଂସାର ଛାଡ଼ି ବୈରାଗୀ ବନି ପଳେଇବ, ସେଥିପାଇଁ ତା'ର ଯାବତୀୟ ଅଳି ପୂରଣ କରିବା ମୋର ପବିତ୍ର କର୍ତ୍ତବ୍ୟ ବୋଲି ତମେ ଶତାଧିକବାର ନୀତି ଘୋଷଣା କରିନାହଁ? ଗଣେଶବାବୁ ଗମ୍ଭୀର ଭାବରେ ପ୍ରଶ୍ନ କଲେ। ତମେ ମୋଟେ ବୁଝୁନାହଁ। ବିମଳ ମୋର ଗୋଟେ ବୋଲି ଭାଇ। ସେ ଯଦି ସଂସାର ବିରାଗୀ ହୋଇ ପଳେଇବ, ମୋ ବାପା ମାଆଙ୍କ ହଂସା ଉଡ଼ିଯିବ ନାହିଁ? ତା'ର ବୈରାଗ୍ୟ ଆସିବ ବୋଲି ତମ ଆଶଙ୍କାର ହେତୁ। ବୈରାଗ୍ୟ ଆସିବ ମାନେ? ଆସି ଦ୍ୱାରଦେଶରେ କରାଘାତ କରୁଛି ତ! ଆମେ ତାକୁ ତଡ଼ିଦେବା କଥା। ତମେ କ'ଣ କିଛି ଲକ୍ଷ୍ୟ କରୁନାହଁ, ସେ ଘଣ୍ଟା ଘଣ୍ଟା ଧରି ଆରାମ ଚୌକିରେ ବସି ଆକାଶକୁ ଅନାଇ ରହୁଛି। ଗତ 6 ମାସ ଭିତରେ ସେ ଯେତେ ଯୋଡ଼ା ପାଇଜାମା କୁର୍ତ୍ତା ତିଆରି କଲାଣି, ସବୁଗୁଡ଼ିକ ଗେରୁଆ ରଙ୍ଗର, ରେଶମ କନାରେ ବୋଲି ମଧ୍ୟ ଲକ୍ଷ୍ୟ କରିନାହଁ? ଗଣେଶବାବୁ କିଛି କହିଲେ ନାହିଁ, ଖାଲି ଥରେ ମୁଣ୍ଡ ହଲାଇଦେଲେ। ଦୀର୍ଘଶ୍ୱାସ ଛାଡ଼ି ଅନୁପମା ପୁଣି କହିଲେ, ତମ ଭଳି ବ୍ୟବସାୟୀମାନେ ସବୁବେଳେ ସଂସାରୀ। ନିଜର ଖୋଦ୍ ଶଳା, ଅଥଚ ତା' ଭିତରେ କଳାମେଘ ଭଳି ବୈରାଗ୍ୟ ଘୋଟିଆସୁଛି, ଏତକ ବୁଝିପାରୁନାହଁ? ତା' ଆଚରଣ ବେଶ ପୋଷାକ କଥା ଛାଡ଼, ମୁହଁରେ ବି ସେ ମୋତେ କେତେଥର କହିଲାଣି, ସଂସାର ପ୍ରତି ତା'ର ଆସକ୍ତି କମି କମି ଆସୁଛି। କୌଣସି ଦିନ ସେ ସଂସାର ତ୍ୟାଗ କରି ଚାଲିଯାଇପାରେ। ଗଣେଶବାବୁ ତଥାପି ନୀରବ ରହିଲେ। ଚୁପ୍ ରହିଲ ଯେ? ଶୁଣ ଅନୁପମା, ତମ ଭାଇ ଗତ 5 ବର୍ଷ ଭିତରେ ଅନ୍ତତଃ 10 ଥର ଏ କଥାଟା କହିବାର ମୁଁ ଶୁଣିଛି। ବୈରାଗୀ ହେବି ବୋଲି କହି ଅନ୍ୟମାନଙ୍କୁ ଧମକ ଚମକ ଦେବା ବୈରାଗ୍ୟର ଲକ୍ଷଣ ନୁହଁ ପରା? ମୋର ଧାରଣା, ବୈରାଗ୍ୟ ନିଜ ଭିତରେ ସମସ୍ତଙ୍କ ଅଲକ୍ଷ୍ୟରେ ପାଳକ ହେଉଥାଏ। ବୈରାଗ୍ୟ ସତ୍ତ୍ୱେ ଜଣେ ସଂସାରରେ ରହିପାରେ? ଆଉ ଯଦି ଚାଲିଯିବାକୁ ସିଦ୍ଧାନ୍ତ କରେ, ତେବେ ହାରାହାରି 6 ମାସରେ ଥରେ ଥରେ ସେ ବୈପ୍ଳବିକ ବାର୍ତ୍ତା ପରିବେଷଣ କରିବାର ଆବଶ୍ୟକତା ଅନୁଭବ କରେ ନାହିଁ। ତା'ର ଗତିବିଧି ହୁଏ ଅନ୍ୟ ପ୍ରକାର। ସଳଖ ବସି କହିଲେ ଗଣେଶବାବୁ। ଅନ୍ୟ ପ୍ରକାର ବୋଇଲେ? ଅନୁପମା ଜେରା କଲେ। ସେ ଯଦି ସଂସାର ଛାଡ଼ିବାକୁ ସ୍ଥିର କରେ, ତେବେ ସେ ଦିନେ ହଠାତ୍ ଏମିତି ଉଠିପଡ଼େ, ହଠାତ୍ ଏମିତି ଭାବରେ ବାହାରିଯାଏ। ଗଣେଶବାବୁ ଚୌକି ଛାଡ଼ି ଉଠିପଡ଼ିଲେ ଓ ବାହାରିଗଲେ। ଅନୁପମା ଏହାର ତାତ୍ପର୍ଯ୍ୟ ପରେ ବୁଝିଲେ। କାରଣ ଗଣେଶବାବୁ ଆଉ ଫେରିନାହାନ୍ତି। କଥାଟିର ସାରାଂଶ ହେଲା, ପ୍ରଥମତଃ ନୀରବରେ କିପରି ଜଣକ ଚେତନାରେ ବୈରାଗ୍ୟର ବିକାଶ ହୋଇ ଚାଲିଥାଏ, ଏହା ତା'ର ଇଙ୍ଗିତ। ଦ୍ୱିତୀୟତଃ ଡିଣ୍ଡିମ ପିଟି ନିଜର ବୈରାଗ୍ୟ ଘୋଷଣା କରୁଥିବା ମୂଢ଼ଙ୍କ ପ୍ରତି ଏହା ବିଦ୍ରୂପ।
ଏଇ ଭିଡ଼ିଓଟି ମୋର ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିବା ଆଉ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ଜମା ଭୁଲିବେନି। ନମସ୍କାର।